ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅଢ଼େଇଗାଁ ନିକଟସ୍ଥ ଘାଟିରେ ପାହାଡ଼ରୁ ପଥର ଧସିଛି। ଦେବଗିରି ପାହାଡ଼ରୁ ଗତକାଲି ସନ୍ଧ୍ୟାରେ ପଥର ଖସି ରାସ୍ତା ଅବରୋଧ ହୋଇଛି। ଏଥିଯୋଗୁଁ ଗୁମ୍ମା ବ୍ଲକ କୁଜାସିଂ ପଞ୍ଚାୟତର ୩ଟି ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ଗୁମ୍ମା ବ୍ଲକର ଦୁର୍ଗମ ଅଞ୍ଚଳରେ ଏହା ଘଟିଥିବାରୁ ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ରାମଗୋବିନ୍ଦ, ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଭୂସ୍ଖଳନର ଆଲର୍ଟ ଦିଆଯାଇଥିଲା, ସେଭଳି କିଛି ସ୍ଥିତି, ତେବେ ଏହା ଫଳରେ ଯାତାୟାତରେ କିଛି ବାଧା ଉପୁଜିଛି?
ଦେଖନ୍ତୁ ମଧୁ, ଗଜପତି ଜିଲ୍ଲାରେ ଗତ 2017 ତିତଲି ବାତ୍ୟା ପରଠାରୁ ଅନେକ ପାହାଡ଼ିଆ ଅଞ୍ଚଳ ସମ୍ବେଦନଶୀଳ ରହିଛି। ତେବେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବାର ନଜିର ମଧ୍ୟ ରହିଛି, ଯାହାକି 2017 ପରଠାରୁ ଦେଖାଦେଇଛି। ତେବେ ଗତ 2 ଦିନ ହେଲା ଯେଭଳି ବର୍ଷା ଲାଗି ରହିଛି, ତାର ପ୍ରଭାବରେ ଗତକାଲି ସନ୍ଧ୍ୟାରେ ଗୁମ୍ମା ବ୍ଲକର କୁଜାସିଂ ପଞ୍ଚାୟତର ଅଢ଼େଇ ଗାଁ ନିକଟରେ ଦେବଗିରି ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ ହେଇଛି, ଯାହାକି ଗୋଟେ ଦୁର୍ଗମ ଅଞ୍ଚଳର ସେ ରାସ୍ତାରେ ରହିଥିବା ହେତୁ ସେ ଜାଗାକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ତେବେ ରାସ୍ତାକୁ ହଟାଇବା ପାଇଁ ଗ୍ରାମାଞ୍ଚଳ ସ୍ତରରେ ଗାଁ ଲୋକମାନେ ଉଦ୍ୟମ ଜାରି ରଖିଛନ୍ତି, ଯେମିତିକି ଅତି କମରେ ଚଲା ରାସ୍ତା ମଧ୍ୟ ଖୋଲା ଯାଇପାରିବ, ସେ ନେଇ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେବେ ଯେହେତୁ ତିତଲି ବାତ୍ୟା ସମୟ ପରଠାରୁ ଗଜପତି ଜିଲ୍ଲାରେ 26ଟି ଅଞ୍ଚଳକୁ ମୁଖ୍ୟତଃ ଅତ୍ୟନ୍ତ ସମ୍ବେଦନଶୀଳ ହିସାବରେ ଚିହ୍ନଟ କରାଯାଇଥିଲା।
ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ଏବଂ ତା ପରଠାରୁ ଆହୁରି ଅଧିକ ସମ୍ବେଦନଶୀଳ ହୋଇଛି ପାହାଡ଼ିଆ ଅଞ୍ଚଳଗୁଡ଼ିକ। ପ୍ରତି ବର୍ଷା ସମୟରେ ଏଭଳି କିଛି ସ୍ଥିତି ଉପୁଜୁଛି ଏବଂ ବର୍ତ୍ତମାନ ଆଗକୁ ଯେଉଁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ରହିଛି, ତାହା ଫଳରେ ଆହୁରି ଅନେକ ସ୍ଥାନରେ ମଧ୍ୟ ଏଭଳି କିଛି ଭୂସ୍ଖଳନର ସ୍ଥିତି ଉପୁଜିବ ବୋଲି ମଧ୍ୟ ପାଣିପାଗ ବିଭାଗ ଆଲର୍ଟ କରିଛି। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତି ପ୍ରତିନିଧି ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।